ନଡ଼ିଆତୋଟା ସାହିରେ ଜଣେ ମହିଳାଙ୍କୁ ଉଦ୍ଧାର କରି ସଖି ୱନ୍ ଷ୍ଟପ୍ ସେଣ୍ଟରକୁ ହସ୍ତାନ୍ତର କଲା ଆଦର୍ଶ ଥାନା ପୋଲିସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ନଡ଼ିଆତୋଟା ସାହିରେ ଶନିବାର ରାତ୍ର 11 ଘଣ୍ଟା ସମୟରେ ଜଣେ ମହିଳାଙ୍କୁ ଉଦ୍ଧାର କରିଛି ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ। ଏହାପରେ ଉକ୍ତ ମହିଳା ଜଣକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଥିବା ସଖି ୱାନ୍ ଷ୍ଟପ୍ ସେଣ୍ଟରକୁ ହସ୍ତାନ୍ତର କରିଥିବା ନେଇ ସୂଚନା ରହିଛି। ସୂଚନା ପ୍ରକାରେ ଉକ୍ତ ମହିଳା ଜଣକ ନଡ଼ିଆତୋଟା ସାହିଠାରେ ଏଣେତେଣେ ବୁଲିବାକୁ ଦେଖିବାକୁ ମିଳିଥିଲା। ପୋଲିସର ପେଟ୍ରୋଲ ଟିମ୍ ଉକ୍ତ ଅଞ୍ଚଳ ଦେଇ ଯାଉଥିବା ବେଳେ ଉକ୍ତ ମହିଳାକୁ ପଚରାଉଚରା କରିଥିଲେ। ମହିଳା ଜଣକ ଗଜପତି ଜିଲ୍ଲା ଗୁମା ବ୍ଲକର ବୋଲି ଜାଣିବା ପରେ ତାକୁ ସଖି ୱାନ୍ ଷ୍ଟପ୍ ସେଣ୍ଟରକୁ ହସ୍ତାନ୍ତର କରିଛନ୍ତି। ରବିବାର ଦିନ ଏହାର ତଦନ୍ତ କରି ସଠିକ୍ ତଥ୍ୟ ଦେବେ ବୋଲି ସଖି ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ କୁହାଯାଇଛି।